ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଶୁଭ ସକାଳ। ଏବେ ଆମେ ବାହାରି ସୋମବାର ଆଜି ଶିବଙ୍କ କତିକି ବାହାରି ଯାଇଛୁ, ପ୍ରଭୁ ଗୋରେଖନାଥ କତି। ଚାଲନ୍ତୁ ଯିବା, ଦେଖିବା, ମାଆଙ୍କ ଠାରୁ ଭୋଗ ସାମଗ୍ରୀ ନେଇକି ଯିବା। ଚାଲନ୍ତୁ, ଆମେ ଏବେ ବାହାରି ଯାଇଛୁ ଗୋରେଖନାଥ କତି। ମା ଭୋଗ ଧରି ଠିଆ ହେଇଛନ୍ତି। ଦେ ଭୋଗ ଦେ, ଭୋଗ ଦେ, ପଇସା। ହଁ।
କହୁନୁ କି ଫେରେଇ ଆଣିବନି, ପିଲାଙ୍କୁ ଦବ ଖାଇବାକୁ, ତେଲ ପକେଇବ।
ରିଙ୍କୁ ବି ବାହାରି ସାରିଲା, ଗୁଡ଼ୁ ବି ବାହାରି ସାରିଲା ଗାଡ଼ିରେ। ଆଉ ଏବେ ଆମେ ବାହାରି ପଡ଼ିଛୁ। ରାସ୍ତା ତ ପରିସ୍ଥିତି ଖରାପ, ଆଉ ଆଗରେ ଓହ୍ଲେଇବାକୁ ପଡ଼ିବ ବୋଧେ। ଆମେ ଏବେ ମେନ୍ ରୋଡ଼ ଆସିଯାଇଛୁ। ଆମ ଗାଁ ସରିଯାଇଛି, ଏବେ ଯିବୁ ମେନ୍ ରୋଡ଼କୁ ପହଞ୍ଚିବୁ। ଆମେ ପୁରା ତିନି ଭାଇ ବାହାରି ଯାଇଛୁ। ରିଙ୍କୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ତିନି ଭାଇ ପୁରା ବାହାରି ଯାଇଛୁ, ଶିବଙ୍କ କତିକି ଯାଉଛୁ, ପ୍ରଭୁ ଗୋରେଖନାଥ କତି। ବାସ୍, ଆମେ ଏବେ କୁଜଙ୍ଗରେ ପହଞ୍ଚି ସାରିଛୁ। କୁଜଙ୍ଗରୁ ତେଲ ପକେଇ ବାହାରି ଯିବୁ। ଆଉ ସକାଳୁ ସକାଳୁ ପୁରା ରାସ୍ତା କ୍ଲିଅର। ଏବେ ସକାଳ 7ଟା ହେଇଛି। ବାସ୍, ଏବେ ମେନ୍ ରୋଡ଼କୁ ପହଞ୍ଚିବୁ। ଆମ କୁଜଙ୍ଗର ଥାନା ଆସିଗଲା। ବହୁତ ଲୋକ ବି ବସ୍ ପାଇଁ ଅପେକ୍ଷା କରୁଛନ୍ତି। ଏବେ ଆମେ ବାହାରି ଯାଇଛୁ ମେନ୍ ରୋଡ଼କୁ। ମେନ୍ ରୋଡ଼ରୁ ସିଧା ବାବାଙ୍କ ପାଖକୁ। ଆମ ଆଗରେ ବହୁତ ବି ଗାଡ଼ି ଯାଉଛି। ବାସ୍, ଆମର ଗାଡ଼ିରେ ତେଲ ପଡ଼ି ସାରିଛି ଟାଙ୍କିରେ। ଟାଙ୍କିରୁ ଏବେ ବାହାରି ଯାଇଛୁ ସିଧା ବାବାଙ୍କ କତିକି। ଏବେ ଆମେ ରାମାରେ ପହଞ୍ଚି ସାରିଛୁ। ଚାରିପଟରେ ପୁରା ଭିଡ଼। ସାଇଡ଼ରେ ଗାଡ଼ି। ରାମ ହାଟ ଆଜି ସୋମବାର। ହାଟରୁ ସବୁ ଟମାଟୋ ନେଇକି ଯିବା କିରେ? ବହୁତ ଭିଡ଼। ଆଜି ବି କାଉଡ଼ିଆ ମାନଙ୍କର ପାଣି ଢଳା ଅଛି, ଦେଖାଯାଉ। ଗାଡ଼ି ଆମର। ଏବେ ଆମେ ମା ଶାରଳା ପୀଠ ଦେଇ ଯାଉଛୁ। ଏପଟ ପୁରା ରାସ୍ତା ପୁରା କ୍ଲିଅର। ଆମ ଗାଁର ରାସ୍ତା ପୁରା ସରକାର ଦୃଷ୍ଟି ପଡ଼ିନି। ମାଙ୍କ ପୀଠ ଦେଇ ଯିବୁ ବାବାଙ୍କ କତିକି। ଏବେ ଯାଇସାରିଛି। ଏବେ ଶାରଳା ମାଙ୍କ ପୀଠକୁ ଆମେ ବାହାରି ସାରିଛୁ। କାଉଡ଼ିଆ ମାନେ ଓଇସା ପାଣି ଢାଳି ଆସିସାରିଲେ।
ଏଠି କହିଦେବୁ ବୋଲବମ୍।
ବୋଲବମ୍ ଗାଡ଼ି ଯାଉଛି ଏବେ।
ଗୋଟେ ଆମର ମନ୍ଦିର ବି ଅଛି। ଆଉ ଗୋଟେ କାଉଡ଼ିଆ ଗାଡ଼ି ଆସୁଛି। ବାସ୍। କାଉଡ଼ିଆ ଭାଇ ଆଜି ସୋମବାର ଅଛି, ପାଣି ଢାଳିବାକୁ ସବୁ ଆସିଥିଲେ, ସକାଳେ ଢାଳି ସାରିବେନି। ଏବେ ଆମେ ଶାରଳା ମନ୍ଦିର ଦେଇ ଯିବୁ। ବାସ୍, ମାଆଙ୍କୁ ଭେଟିଥାନ୍ତୁ ଆଗେ, ବାବାଙ୍କୁ ଭେଟିକି ଆସି ମନ୍ଦିର ଦେଇ ଯିବୁ। ଆଉ ଗୋଟେ ଆମର ପୁରା କାଉଡ଼ିଆ ମାନେ ସବୁ ଅଛନ୍ତି। ଏଇଟା ମାଆଙ୍କ ମନ୍ଦିର।
ଶାଳ ମନ୍ଦିର ପାଣି ଢାଳୁଛନ୍ତି।
ମାଆଙ୍କୁ ଦର୍ଶନ କରିବାକୁ ଆଇଛନ୍ତି। ବାସ୍, ଗଲାବେଳେ ଆମେ ମାଆଙ୍କୁ ଭେଟିକି ଯିବୁ ଆଉ। ଆମେ ଏବେ ପହଞ୍ଚି ଯାଇଛୁ ବାବାଙ୍କ କତିରେ।
ଗାଡ଼ି କୋଉଠି ରଖିବା? ଗାଡ଼ି କୋଉଠି ରଖିବା? ସେ କହୁଛନ୍ତି ପାର୍କିଂ କରିବାକୁ।
ସିଏ କ'ଣ କହିବ? ଚାଲୁ। ସିଧା ଚାଲ, ପୁରା ସିଧା।
ବାସ୍, ଆମ ବାବାଙ୍କ ପୀଠ ଆସିଯାଇଛି।
ଆହୁରି ସିଧା ଚାଲ।
ପୁରା ସିଧା।
ଗାଡ଼ି ପାର୍କିଂ କରିବାକୁ ପଡ଼ିବ।
କୋଉଠି ରଖିବା?
ସିଧା ଚାଲ, ସିଧା ଚାଲ। ଏ ଯିଏ କହିଲେ ପୁରେଇବୁନି।
ପାର୍କିଂ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆମର ପାର୍କିଂ ହବାର ନାହିଁ, ସିଧା। କାଉଡ଼ିଆ ମାନେ ଏପଟେ ବି ଅଛନ୍ତି।
ଆଁ?
ବାବା ଗୋରେଖନାଥ ପୀଠରେ ପହଞ୍ଚିଛୁ। ରିଙ୍କୁ ଭାଇ ଆମର ଆଗରେ ଚାଲୁଛନ୍ତି ସବୁ। ପୀଠ ପୁରା ସବୁଠୁ ଅଲଗା। ଗୋଟେ ଆମର ଗଡ଼ିଆ ଅଛି। ଗୁଡୁଆଇ ତାର ସିଧା ଚାଲିଛି, ଗୁଡୁଆଇ ବାଟ ଦେଖିଛି। ମୁଁ 4 ବର୍ଷ ପରେ ଆଇଛି। ପୁରା ଜଙ୍ଗଲ ଭିତରେ ବାବା। ବାବାଙ୍କର ଇଚ୍ଛା ଭେଟ ହବ। ମାଙ୍କଡ଼ ମାନେ ବି ବସିଛନ୍ତି ଗଛରେ। ପାଦ ଧୋଇକି ଯିବାକୁ ପଡ଼ିବ ଭିତରକୁ। ଗୁଡ଼ାଏ ବେଲପତ୍ର ମାଡ଼ିବୁ ଦେଖିକି। ସେପଟେ ବେଲପତ୍ର ସାଇଡ଼ରେ ଥୁଆ ହେଇଛି। ଗୁଡ଼ାଇ ଆମର ପାଦ ଦଉଛି। ଗୋଡ଼ ଧୁଆ ସରିଗଲା, ଏବେ ମନ୍ଦିର ପାଖକୁ ଯିବା। ଅଧିକାଂଶ ମାଙ୍କଡ଼ ଇଆଡ଼େ। ଏପଟେ କ'ଣ କି ଘର? ଏଇଟା କି ଘର ଆମେ ବି ଜାଣିନୁ। ସୂଚନା କେନ୍ଦ୍ର। ବାସ୍।
ଆଉ କ'ଣ କିଣିବୁ କି?
ଭୋଗ କିଣିବା ବା ଦୋକାନରେ। ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ବାବାଙ୍କ ପୀଠରେ। ଆମର ଏବେ ଭୋଗ କିଣା ଚାଲିବ।
ଏପଟେ ସବୁ ଗଛମାନଙ୍କରେ ସବୁ ଯାହାର ମାନସ୍କାମନା ଅଛି, ତାକୁ ସବୁ ପୂରଣ କରିବା ପାଇଁ ଶଙ୍ଖା ଛିଟ ସବୁ ବନ୍ଧା ହେଇଛି। ଭୋଗ ଦୋକାନ ଆସିଯାଇଛି। ଲୋକମାନେ ବି ଆଜି ସୋମବାର ବହୁତ ଭିଡ଼ ବି ଅଛନ୍ତି। ଭୋଗ ସାମଗ୍ରୀ କିଣିବାକୁ ପଡ଼ିବ। ଭୋଗ ଦେଇଦେବ। ଆମର ଏପଟେ ମାଛି ବହୁତ ପୁରୀ ଜରିରେ ଭୋଗ ଆସିଯାଇଛି, ଦୀପ ବି ଆସିଯାଇଛି। ଏବେ ବାବାଙ୍କ ପୀଠକୁ ଯିବା। ମହୁମାଛି ଅଛନ୍ତି ବହୁତ, କିନ୍ତୁ କାହାକୁ ବି କ୍ଷତି କରିନାହାନ୍ତି। ବହୁତ ଦିନ ପରେ ଆଇଛି। ଫୁଲ ବି ଏପଟେ ବିକ୍ରି ହେଉଛି। ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ବାବାଙ୍କ କତିରେ, ଭୋଗ କରିବା ଚାଲନ୍ତୁ। ଭୋଗଟା ଦେଇ ଦୀପଟା ବାହାର ଚାଲିବା। ରିଙ୍କୁ ଭାଇ ଆମର ଚନ୍ଦନ ଲଗେଇ ଦେଇଛନ୍ତି। ବାବାଙ୍କ ଦର୍ଶନ କରିବା ଏବେ।
ଟିକେ ଚନ୍ଦନ ଲଗେଇଦେଲ।
ବର୍ତ୍ତମାନ ଏବେ ଆମେ ବାହାରି ଯାଇଛୁ ଦୀପ ଜାଳିବା ପାଇଁ। ଚାଲନ୍ତୁ ଦୀପ ଜାଳିବା। ଦୀପ ଜଳା ସରିଯାଇଛି। ଏବେ ଆମେ ଛିଟ ବାନ୍ଧିବାକୁ ଯାଉଛୁ।
ଜଗତସିଂହପୁର ମଝିରେ ବଡ଼ ହାଟ, ହାଟ ଭିତରେ ବିଜେ ବାବା ସୋମନାଥ। ଯେତିକି ସିଏ ଶାନ୍ତ, ସେତିକି ସେ ଅଶାନ୍ତ। ଅଭୟ ବରଦାତା ବାବା ସେ ଉମାକାନ୍ତ। ଆମକୁ ଧନ
ଆମର ଛିଟ ବନ୍ଧା ସରିଯାଇଛି, ଚାଲନ୍ତୁ ଯିବା।
ଜଲ୍ଦି ଜଲ୍ଦି ଜଲ୍ଦି।
ଭୋଗ ସରିଯାଇଛି, ଏବେ ଆମେ ଘରକୁ ଯିବାକୁ ବାହାରୁଛୁ। ବହୁତ ଲୋକ ଆମର ଏବେ ସୋମବାର ଆସିଛନ୍ତି, କାଉଡ଼ିଆ ମାନେ ବହୁତ ବହୁତ ଆସିଯାଇଛନ୍ତି। ଆଉ ଏବେ ବାବାଙ୍କ ପୀଠରୁ ବାହାରି ଯିବୁ। ଏବେ ବାବାଙ୍କ ପୀଠରୁ ବାହାରି ସାରି ମା ଶାରଳାଙ୍କ କତିକି ଯିବୁ। ମା ଶାରଳାଙ୍କୁ ଭେଟ କରି ଘରକୁ ଯିବୁ। ଆଉ ଚାଲନ୍ତୁ ଯିବା ମାଆଙ୍କ ଶାରଳାଙ୍କ କତିକି। କାଉଡ଼ିଆ ମାନେ ତାଙ୍କ ମାନସ୍କାମନା ପୂରଣ କରିକି ଯାଇସାରିଛନ୍ତି, ଏବେ ଆମେ ଆସିଛୁ। ବହୁତ ବେଲପତ୍ର, ଠାକୁରଙ୍କ ଶଙ୍ଖା ବହୁତ କିଛି ପଡ଼ିଛି। ବାବାଙ୍କ ପୀଠରୁ ବାହାରି ଯାଇଛୁ, ବାହାରି ସାରିଲୁ। ବାସ୍, ମାଆଙ୍କ କତିକି ଏବେ ଯିବୁ। ଚାଲନ୍ତୁ ମାଆଙ୍କୁ ଭେଟ କରିବା। ଆଉ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ମା ଶାରଳାଙ୍କ ପୀଠରେ। ଚାଲନ୍ତୁ ମନ୍ଦିରର ଭିତରକୁ ଯିବା। ମାଆଙ୍କ ପୀଠରେ ଏବେ ପହଞ୍ଚି ସାରିଛୁ। ମାଆଙ୍କ ପାଖରେ ପୁରା ସୁରକ୍ଷା ଚାଲିଛି। ଆଉ ଏପଟେ ମନ୍ଦିର କାମ ଚାଲିଛି। ମନ୍ଦିର ଭିତରକୁ ଏଇଯା ଆମେ ଯାଉଛୁ।
ମାଆଙ୍କ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ କି କ୍ୟାମେରା ଆଲାଉ ନାହିଁ, ତେଣୁ ଭିଡ଼ିଓଟା ଦେଖେଇ ପାଇଲୁନୁ। ବାସ୍, ମାଆଙ୍କ ଦର୍ଶନ କରିକି ଭୋଗ ଆଣିକି ଆସିସାରିଛୁ। ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଚାଲନ୍ତୁ, ଘରକୁ ଯିବା। ତଳି ରୁଆ ଚାଲିଛି ଆମର ସେପଟେ, କିନ୍ତୁ ତଳି ରୁଆ ହେଇନି, ବର୍ଷା ବି ହେଇନି ଏତେ। ସେପଟେ ବର୍ଷା ହେଇ ତଳି ରୁଆ ଚାଲିଛି। ମାଆଙ୍କ ଦର୍ଶନ ସାରି ଏବେ ଆମେ ସକାଳୁ କିଛି ଖାଇନଥିଲୁ। ସକାଳୁ ଖାଇନଥିବାରୁ ଦହିବରା ଖାଇବାକୁ ପଡ଼ୁଛି। ଆମର ଏବେ ଦହିବରା ବନା ଚାଲିଛି। ଦହିବରା ଆମର ବନା ଚାଲିଛି, ଏବେ ଆମେ ଖାଇବୁ। ସେଉ ଆସିଯାଇଛି। ଗୁଡ଼ୁଆଇ ଆଗେ ନେଇ ଆଇଲେ ଗୁଡ଼ୁଆଇ। ଆମ ଦହିବରା ଆସିସାରିଛି, ଚାଲନ୍ତୁ ଖାଇକି ଟେଷ୍ଟ ଜାଣିବା କେମିତି ଲାଗୁଛି। ଗୁଡ଼ୁଆଇ ଖାଇଲେ, ରିଙ୍କୁ ଭାଇ ଆମର ଏପଟେ ଖାଉଛନ୍ତି, ମୁଁ ବି ଏବେ ଖାଇବି। ଖାଇସାରି ଆମେ ବର୍ତ୍ତମାନ ବାହାରିଗଲୁ। ଦହିବରା ଟେଷ୍ଟ ବି ଏତେ ଖାସ୍ ନଥିଲା, ଭୋକରେ ଖାଇବାକୁ ପଡ଼ିଲା। ଆଉ ଚାଲନ୍ତୁ।